ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ଆଜି ସକାଳଟା ପୁରା ଶୀତୁଆ ଶୀତୁଆ ପାଗ ହେଇଛି। କନା ଯେଉଁ ଲଘୁଚାପ ହେଇଥିଲା, ଲଘୁଚାପ ପାଇଁକି ପୁରା ବର୍ଷା ପୁରା ଅନ୍ଧାରିଆ କରିକି ରଖିଛି। ମେଘ ପୁରା ଢାଙ୍କି ଦେଇଛି, ଅନ୍ଧାରିଆ କରିକି ରଖିଛି, ପୁରା ଶୀତୁଆ ଶୀତୁଆ ଲାଗୁଛି। ବର୍ତ୍ତମାନ ମୁଁ ଗାଧେଇକି ଆସିନି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆସିନି। ମାନେ ପୁରା ଶୀତୁଆ ଶୀତୁଆ ପାଗକୁ ମୁଣ୍ଡ ଧୋଇକି ଗାଧେଇକି ଆସିଲା ପରେ ଯେରକମ ଲାଗୁଥାଏ। ବର୍ତ୍ତମାନ ମୁଁ ଚା ବସେଇଛି, ଯାଉଛି ମାନେ ଥଣ୍ଡା ପାଗକୁ ଗରମ ଗରମ ଟିକେ ଚା ପିଇଦେମି। ଚା ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା କହିମି। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କୁ ପୁରା ଦିନଟି ଭଲରେ କଟିଯାଉ, ମଙ୍ଗଳମୟ ହଉ। ଆଉ କ'ଣ କହିବି ନା, ମୋ ସାଙ୍ଗରେ ଦିନ ସାରା ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟ ଲେଖିଦେବେ। ଆଜି କ'ଣ ପୁରା ଶୀତୁଆ ଶୀତୁଆ ଲାଗୁଛି ତ ପାଗଟା ଆଜି ପୁରା, ମାନେ ଗାଧେଇକି ଆସିଲା ପରେ ଏତେ ଯେ ଥଣ୍ଡା ଲାଗୁଛି ନ କହିବା କଥା। ସେଇଥିପାଇଁ ମୁଁ ଚା ବସେଇ ଦେଇଛି। ଯାଉଛି ଆଗେ ଟିକେ ଶୀତ ପାଗକୁ ଟିକେ ଗରମ ଗରମ ଚା ପିଇଦିଏ। ଚା ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଚାଲନ୍ତୁ, ଆସି ଗ୍ୟାସ୍ ପାଖରେ ପହଞ୍ଚିଗଲିଣି। ଏଠି ଗରମ ଗରମ ଚା ବସେଇ ଦେଇଛି ମୁଁ, ଚା ହେଇ ଆସିଲାଣି। ଆଉ ବର୍ତ୍ତମାନ ଚା ଛାଙ୍କି ଦେଇକି ଚା ଟିକେ ପିଇଦେମି, ଗରମ ଗରମ ଚା ଟିକେ ପିଇଦେମି। ମୁଁ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିକି ଗୋଟେ ସ୍ନେହ ଭରା କମେଣ୍ଟ କରିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କମେଣ୍ଟ ନ କଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବିଲକୁଲ ବି ସ୍କିପ୍ ନ କରି ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷରେ ଗୋଟେ କମେଣ୍ଟ ମୋ ପାଇଁକି ଲେଖିଦିଅନ୍ତୁ। ପ୍ଲିଜ୍ ମୋ ପାଇଁ ଗୋଟେ କମେଣ୍ଟ ଲେଖିଦିଅନ୍ତୁ। ଏବେ ମୋର ଚା ହେଇଗଲାଣି, ମୁଁ ଏବେ ଯାଉଛି ଚା ଛାଙ୍କି ଦେଇକି ଟିକେ ପିଇଦେମି। ଥଣ୍ଡା ପାଗକୁ ଟିକେ ଗରମ ଗରମ ଚା ହେଲେ ନା ଟିକେ ଦେହଟା ପୁରା ଗରମ ଆସିଯିବ, ଆଉ କାମ କରିବା ପାଇଁକି ଫୁର୍ତ୍ତି ବି ଲାଗିବ। ଆଜି ଆଉ ସକାଳେ କେହି ପଖାଳ ଖାଇବାନି, ଆଉ ସମସ୍ତେ ଆଜି ଜଳଖିଆ ଖାଇବା। ଜଳଖିଆ ଖାଇବା ପାଇଁକି ମୁଁ ତରକାରୀ ଗୋଟେ କରିଦେମି, ଆଉ କିଛି କରିବିନି ଆଜି। ଥଣ୍ଡା ପାଗକୁ ନା ଆଉ ଆଜି ଆମେ ଆଉ ପଖାଳ କେହି ଆଉ ପଖାଳ ଖାଇବାନି। ଯାଉଛି ଜଳଖିଆର ଅଛି ଚୁଡ଼ା, ମୁଢ଼ି, ରୁଟି, ଯିଏ ଯାହା ଖାଇବ। ବ୍ରେଡ଼୍ ବି ଅଛି। ସକାଳେ ଛୁଆ ବ୍ରେଡ଼୍ କ୍ଷୀର ଖାଇକି ଟ୍ୟୁସନ୍ ଯାଇଛନ୍ତି। ଆଉ ଆସିଲା ପରେ ଯିଏ ଯାହା ଖାଇବା କଥା କହିବ, ତାଙ୍କୁ ସେଇ ଅନୁସାରେ ତାଙ୍କୁ ଖାଇବାକୁ ଦେଇଦେମି। ଦେଇ ଦେଇ ସାରିଲା ପରେ ଯାଇକି ରନ୍ଧାବଢ଼ା କାମ ଆରମ୍ଭ କରିମି। ଚା ଛାଙ୍କିଦେନି, ଆଗ ଟିକେ ଚା ପିଇଦେମି। ମାନେ ଚା ନହେଲେ ଦିନଟା ଆରମ୍ଭ ହୁଏ ନା। ଆଉ ଆମର ନା ଅଗାଧୁଆ ମୁଁ ଚା ପିଏ ନାହିଁ, ପାଣି ବି ପିଏ ନାହିଁ ଅଗାଧୁଆ। ସେଇଥିପାଇଁ କି ଗାଧୋଇ ସାରିଲା ପରେ ଚା କରିକି ପିଏ। ଚା ପିଇ ଦେଇକି ବର୍ତ୍ତମାନ ଦିନଟା ଆରମ୍ଭ କରିବା। ଆରମ୍ଭ ତ ହେଲାଣି 5ଟା ବେଳୁ। ଆଜି ବହୁତ ସାରା ଲୁଗା ଥିଲା ନା, ଲୁଗା ସବୁ ସଫା କରିକି ଗାଧୁଆ ପାଧୁଆ କରିକି ଆସିଲାକୁ ସମୟ କିନ୍ତୁ ବହୁତ ଲେଟ୍ ହେଇଗଲାଣି। ସମୟ ମାନେ ଆସିକି 8ଟା ହେଇଗଲାଣି, ସମୟ ଆସିକି ହେଲାଣି 8ଟା ହେଲାଣି। ଆଜି ସକାଳେ ବେଶୀ କିଛି କାମ ନାହିଁ ବୋଲିକି ଲୁଗା ଥିଲା, ଲୁଗା କିଛି ସଫା କରିଦେଇକି ତାକୁ ରଖିକି ତାପରେ ଗାଧେଇକି ଆସିଲି। ଆସିକି ବର୍ତ୍ତମାନ ମୁଁ ମୋ ଦିନ ଆରମ୍ଭ କରୁଛି ଚାରୁ। ପୁରା ଥଣ୍ଡାର ଚା ଟିକେ, ଗରମ ଚା ଟିକେ ଦେହ ଗଲାକୁ ପୁରା ଦେହ ପୁରା ମାନେ ଗରମ ହେଇଯାଉଛି। ମୁଁ ଚା ପିଇଦିଏ। ଚା ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଜି ଏ ପାଗକୁ ମୁଁ ଆଉ ଗ୍ୟାସ୍ ପାଖରେ ରୋଷେଇ କଲି ନାହିଁ, ପଳେଇ ଆସିଛି ଚୁଲି ପାଖକୁ ରୋଷେଇ କରିବା ପାଇଁକି। ସକାଳୁ ରୋଷେଇ ଭଜା, ମାନେ ବନ୍ଧାକୋବି ଆଳୁ ଭଜା। କାଲି ବନ୍ଧାକୋବି ଆଳୁ ଭଜା ରାତିରେ ଭାଜିଥିଲି, ଏତେ ଭଲ ଲାଗିଲା ଯେ ଆଉ କୁଳେଇଲାନି। ସେଇଥିପାଇଁକି ଆଜି ସକାଳେ ପୁଣି ସେ ବନ୍ଧାକୋବି ଆଳୁର ଭଜା ଭାଜିଛି। ଆଉ ରୁଟି କରିମି ଭାଇଙ୍କ ପାଇଁକି, ଆଉ ଭାଇଙ୍କ ପାଇଁକି ଗୋଟେ ତରକାରୀ କରିମି। ଏଇଠି ବସେଇ ଦେଇଛି ବନ୍ଧାକୋବି ଆଳୁ ଭଜା ବସେଇ ଦେଇଛି। ମାନେ ଥଣ୍ଡା ପାଗକୁ ଚୁଲି ପାଖରେ ବସିଲା ବେଳକୁ ବଢ଼ିଆ ଲାଗୁଛି। ଏଠୁ ଉଠିତେ ଯିବା ପାଇଁ ଇଚ୍ଛା ହେଉନି ଉଠିକି ଯିବା ପାଇଁକି। ସବୁ ଜିନିଷ ଦିନେ ଆସିକି ଏଠି ଚୁଲି ପାଖରେ ବସେଇଛି ମୁଁ, ଚୁଲି ଜଳୁଛି। ଭଜା କରିମି, ରୁଟି କରିମି, ତରକାରୀ କରିମି, ତାପରେ ଏଇଠି ଭାତ ବସେଇଦେମି। ଆଜି ବି ବାବା ଭାଇ ଦୁଇ ଜଣ ବିଲକୁ ଯାଇଥିଲେ, ବିଲରୁ ମାଛ ଧରିକି ଘିନିକି ଆସିଛନ୍ତି। ଆଉ ଆପଣଙ୍କୁ ପଚାରୁଥିଲେ ମାଛ କେଉଁଠୁ ଆଣିଛନ୍ତି ବୋଲିକି, ମୁଁ ତାଙ୍କୁ କହିଥିଲି ଭିଡ଼ିଓ କରିକି ଆଣିବା ପାଇଁକି, ସେ ଭିଡ଼ିଓ କରିକି ଆଣିଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେମି ବିଲରୁ କେରକ ମାଛ ଧରିକି ଆଣିଛନ୍ତି। ଆଉ ବର୍ତ୍ତମାନ ସମୟ ଆସି 10ଟା ହେଇଗଲାଣି।
ଛୁଆ 2 ଜଣ ଖାଇକି ସ୍କୁଲ ଗଲେଣି, ଆଉ ମୁଁ ଭାତ ବସେଇଛି। ସେ ମାଛ ଖୁଣ୍ଟାଟା ଯିବ, ସମୟ ଯିବ, ଆଉ ନହେଲେ କିଛି କଥା ନାହିଁ। ଭାତ ବସେଇଛି, ଆଉ କନା ଭାତ ଫୁଟିବା ପରେ ହେଇଗଲାଣି। ତାପରେ କନା ମୁଁ ଭାତଟା ଗାଳି ଦେଇ ସାରିକି ତାପରେ ମାଛ ଖୁଣ୍ଟିବା ପାଇଁକି ଯିମି, ଆଉ ସେଇଠି ଆପଣଙ୍କୁ ଦେଖେଇମି ବିଲରୁ କେତେ ମାଛ ଦିନିକି ଆସିଛନ୍ତି ବୋଲିକି। ଆଉ ଭାଇ ଖାଇନାହାନ୍ତି, ଭାଇ ଗାଧୁଆ ପାଧୁଆ କରୁଛନ୍ତି। ଭାଇ ଗାଧୁଆ ପାଧୁଆ ଆସିଲେ ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯିମି ମାଛ ଖୁଣ୍ଟିବା ପାଇଁ। ସେତେବେଳକୁ ଭାତ ହେଇଯାଇଥିବ, ଭାତ ଗାଳି ଦେଇକି ମାଛ ଖୁଣ୍ଟିବା ପାଇଁକି ଯିମି।
ଝୁଲାଟା ବୁଡ଼େଇ ଦେନି।
ଭାଇ ଭାଇ, କିସେ କୁଟିଆ ଭାଇ।
ମାନେ ତଳେ ଅଛନ୍ତି ସବୁ, ଏଇପଟରେ ବି ଢେର ଅଛନ୍ତି। ହେଲା ଆଉ।
ଆଉ 2-3 ଦିନ ଛୁଆ ଖାଇବେନି ନା ଆଜି ଯେତେ କାଲି ଦୁଇଗୁଣା ଖାଇବେ।
ସବୁ ରନ୍ଧା ରନ୍ଧି ନିରାମିଷ ତରକାରୀ ସବୁ ସରେଇ ଦେଇଛି। ସରେଇ ଦେଇକି ଯେଉଁ ବିଲରୁ ଯେ ବାବା ଭାଇ ଯାଇଲେ ମାଛ ଘିନିକି ଯେ ଆସିଲେ, ଆଉ ସେ ମାଛଟା ଯାହା ଖାଲି ରାନ୍ଧିମି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କେଳେଇ ନାହିଁ। ବର୍ତ୍ତମାନ ତାକୁ କେଳେଇକି ଧୁଆ ଧୁଇ କରିକି ଯାଇକି ମାଛ ରାନ୍ଧିମି। ଦେଖିବା ଚାଲନ୍ତୁ କେତେ ମାଛ ଆଣିଛନ୍ତି। ଯେଉଁ କେଉଁ ମାଛ ଯେଉଁଟା ବଡ଼ ବଡ଼, ତାକୁ ସବୁଦିନ ଭଳିଆ ଆଜି ବି ପାଣିରେ ପକାଇ ଦେଇଛି। ଆଉ ଯେଉଁଟା ଛୋଟ ଛୋଟ ମାଛ ତାକୁ ଆଣିଛି କେଳେଇବା ପାଇଁ, ଯେଉଁଟା ମାନେ ପାଣିରେ ବଞ୍ଚିବେନି। ଏଇ ସେ ମାଛ ଆଜି ଗୋଟେ ତୁଡ଼ି ମାଛ ତା ଦେହରେ ଅଛି, କରାଣ୍ଡି, କଣ୍ଟିଆ ଆଉ ଗଡ଼ିଶ, ଏଇଟିଙ୍କ ସବୁ ମାଛ ଅଛି। ମୁଁ ଆକୁ ସବୁ ଖୁଣ୍ଟିମି, ଖୁଣ୍ଟି ସାରିକି ଖାଲି ମାଛ ତରକାରୀ କରିବି। ମସଲା ଫସଲା ସବୁ ରେଡ଼ି କରି ରଖିଦେଇ ଆସିଛି, ଖାଲି ମାଛ ଖୁଣ୍ଟା ସରିନି। ମାଛ ଖୁଣ୍ଟା ତ ମୋତେ ଏତିକି ପ୍ରାୟ ଘଣ୍ଟାଟେ ଲାଗିଯିବ ଖୁଣ୍ଟି ସାରିଲା ବେଳକୁ। ଖୁଣ୍ଟି ସାରିଲା ପରେ ତାପରେ ଯାଇକି ମାଛ ରାନ୍ଧିମି। ଖିଆପିଆ କାମ ଦାମ ସବୁ ସରେଇ ଦେଇଛି, ବାସନ ଧୁଆ ଧୁଇ ସବୁ କାମ ସରେଇ ଦେଇକି ଏବେ ଆସିଛି କ'ଣ ନା ଚାଉଳ ପାଣିରେ ପକେଇଥିନି ବାଟିବା ପାଇଁକି। ଉଷୁନା ଅରୁଆ ଯେ ମିଶେଇକି ମେଥି ପକେଇକି ମୁଁ ପିଠା କରେ, ସେରକମ ଆଜି ଚାଉଳ ପାଣିରେ ପକେଇଥିନି ପିଠା କରିବା ପାଇଁକି। ଆଉ ହେଉଛି ବତୁରି ହେଇଲା, ସକାଳୁ ପକେଇ ଦେଇଥିନି, ବତୁରି ହେଇଲା। ବର୍ତ୍ତମାନ ତ ପାଗ ଏରକମ କରିଛି, କେ ମୁହୂର୍ତ୍ତରେ ମେଘ ହେବ ତା ଠିକ୍ ଠିକଣା ନାହିଁ। ଆଉ ମେଘ ହେଲେ ଲାଇନ୍ ରହିବ କି ନାହିଁ, ଲାଇନ୍ ଏଣେ ଦିନ ସାରା ଯାଉଛି ଆସୁଛି, ପବନ ବି ଜୋର ଦେଉଛି। ସେଥିପାଇଁ କି ମୁଁ କହିନି ଆଗେ। ବର୍ତ୍ତମାନ ସମୟ ଆସିକି ହେଇଛି 2:40 45 ହେଲାଣି। ଆଉ 2:45 ହେଲାଣି, ମାନେ ଏତେ ମୁଣ ବାଟିକି ରଖିଦେଲେ ଫୁଲିଯିବ, ଫେର ଯାଇ ଲାଇନ୍ ଯଦି ପଳେଇଯିବ ପୁଣି ଅସୁବିଧା ହେଇଯିବ, ଚାଉଳ ଆଉ ବାଟି ହେବନି। ସେଥିପାଇଁ କି ମୁଁ ଏବେ ଆସିଛି ଚାଉଳ ବାଟିବା ପାଇଁକି। ଦେଖନ୍ତୁ, ଏଇଥିରେ ଚାଉଳ ପାଣିରେ ପକେଇଛି, ବେଶୀ ନୁହେଁ, କିଲେ ଚାଉଳ ପାଣିରେ ପକେଇଛି। ଆଉ ଅରୁଆ ଅଧ କିଲେ, ଉଷୁନା ଅଧ କିଲେ ମିଶେଇକି ପକେଇଛି। ଆଉ ମେଥି 2ଟା ତା ଦେହରେ ପକେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିଦେମି। କରିଦେଇକି ଆଜି ରାତିର ଆମର ଖାଇବାର ହେବ ପିଠା ଆଉ କ୍ଷୀର। ମେଥି ପକେଇଛି, ମେଥି ପିଠା ଆଉ କ୍ଷୀର ହେବ। ଆଉ ତାହେଲେ ମୁଁ ଶୀଘ୍ର ଶୀଘ୍ର ବାଟି ଦିଏ। ଲାଇନ୍ ନଥିଲା, ଭାବୁଥିଲି ବାଟି ଦେଇକି ଖାଇମି ବୋଲିକି, ଦେଖ ଲାଇନ୍ ଯେରକମ ପଳେଇଗଲା। ମୁଁ ତାହେଲେ ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ବାଟିମି। ଆଉ ଖାଇସାରିକି ବାସନ ଧୋଇକି ଆସିଲା ବେଳକୁ ଲାଇନ୍ ଆସିଗଲା, ଆଉ ମୁଁ ଏବେ ତାକୁ ବାଟି ଦେଇକି ରଖିଦେମି। ଚାଉଳ ବଟା ସରେଇ ଦେଇଛି। ଆଉ ବିଲକୁଲ ବି ଇଚ୍ଛା ହେଉନି କିଛି କାମ କରିବା ପାଇଁକି। ପୁରା ସକାଳଠୁ ଗଲା କାମ ଚାଲିଛି। ବର୍ତ୍ତମାନ ଆସିକି 3ଟା, ଦେଖେ କେତେଟା ହେଲାଣି, 3:05 ହେଲାଣି। ଆସି ପୁରା ସକାଳଠୁ କାମ ଚାଲିଛି, ବିଛଣା 5ଟା ବେଳୁ କାମ ଚାଲିଛି, ଆସିକି 3:05 ହେଲାଣି। ଆଉ କାମ କରିବା ପାଇଁ ବିଲକୁଲ ଇଚ୍ଛା ବି ହେଉନି ଏବେ, ଆଉ ପେସେନ୍ସ ନାହିଁ। ମୁଁ ଯାଉଛି ଅଧଘଣ୍ଟେ କି ଘଣ୍ଟେ ରେଷ୍ଟ ନେମି, ତାପରେ ଯାଇକି ଉଠିଲା ପରେ କାମ କରିମି। କାମ ତ ଏମିତି ତ ବହୁତ କାମ ଅଛି, କନେ ସରିବନି। କ'ଣ କରିମି ଆଉ, ମାନେ ପେସେନ୍ସ ନାହିଁ। ସକାଳୁ ଯେତେ ଏନର୍ଜିର ସହିତ ସକାଳୁ କାମ ଆରମ୍ଭ କରିଥିଲି, ବର୍ତ୍ତମାନ ପୁରା ମାନେ ଏନର୍ଜି ଲୋ ହେଇଗଲାଣି। ଯାଇ ଟିକେ ରେଷ୍ଟ ନେମି, ରେଷ୍ଟ ନେଇ ସାରିଲା ପରେ ଉଠିଲା ପରେ ଆଉ ଯେ ସବୁ କାମ କରିମି। ବାହାରେ ଦେଖିପାରୁଥିବେ ପାଗ କିରକମ, ଖାଲି ପବନ ଦେଉଛି କିରକମ, ଗଛପତ୍ର ସବୁ ହଲୁଛି ଦେଖିପାରୁଥିବେ। ପୁରା ଶୀତୁଆ ଶୀତୁଆ ପାଗ ଲାଗୁଛି। କେ ମୁହୂର୍ତ୍ତରେ ବର୍ଷା ହେବ ତା ଠିକ୍ ଠିକଣା ନାହିଁ। ପୁରା ଅନ୍ଧାରିଆ କରିକି ରଖିଛି। ଯାଉଛି ଏବେ ଟିକେ ରେଷ୍ଟ ନେଇକି ଉଠିବି। ସ୍କୁଲରୁ ମୁଁ 3ଟାରେ ଆସି ଟିକେ ଗଡ଼ୁଥିନି, 3ଟା 5-10 ହେଲାଣି, ଆସି ଟିକେ ଗଡ଼ୁଥିନି। ଆଜି ଉଠିମି। ଆଉ ଶୀତ ଲାଗୁଛି କାହିଁ ବାହାରକୁ ଗଲାବେଳକୁ। ଶୀତ ଲାଗୁଛି ନା ମୋତେ କାହିଁ ମୋତେ ନା କାମ କରୁଥିଲି ଲାଗୁଥିଲାନି। ଆଉ ସେ ହଁ, ଭାରି ଜୋର ପବନ ଦେଉଛି ଏପଟେ, ଝରକା ବାଟେ ବି ପବନ ଆସୁଛି।
ଲୁଗା ବଦଳ ବସିଲୁଣି, ଲୁଗାପଟା ବଦଳି ଦେ। ମୁଁ ଯା ବାହାର ଦେଖିବା କିସ କାମ କରେ। ମୁଣ୍ଡଟା ବିନ୍ଧୁଛି କାହିଁକି ଆଜି? ଟିକେ ରେଷ୍ଟ ନେବା ପାଇଁ ଆସିଥିନି, ମୁଣ୍ଡଟା ବିନ୍ଧୁଛି କାହିଁକି? କାହିଁକିନା ଯେ ଥଣ୍ଡା ପାଇଁକି ମୁଣ୍ଡ ଧୋଇଥିନି, ସେଇଥିପାଇଁକି ବୋଧେ ଥଣ୍ଡା ପାଇଁକି ବୋଧେ ମୁଣ୍ଡଟା ବିନ୍ଧୁଛି। ମୁଣ୍ଡଟା ଦିକ୍ ଦିକ୍ କରିକି ବିନ୍ଧୁଛି। ଆଉ ବସି ହେବନି। 4ଟା ହେଲାଣି, 5ଟା ବେଳକୁ ତ ସଞ୍ଜ ବାଜି ଯାଉଛି। ଯାଉଛି କାମ କରିମି, ଗାଈ ଘରକୁ ଦେଇଦେମି। ଗାଈ ବନ୍ଧା ହେଇଛନ୍ତି ବାହାରେ, ତାଙ୍କୁ ବି ଥଣ୍ଡା ଲାଗୁଥିବ, କାହିଁକିନା ଏତେ ଜୋର ପବନ ଦେଉଛି ଯେ ବାହାରେ ଗାଈକି ବି ଥଣ୍ଡା ଲାଗୁଥିବ। ଗାଈ ବାଛୁରୀ ବନ୍ଧା ହେଇଛନ୍ତି, ଆଉ ତାଙ୍କ ଘରକୁ ଦେମି। ଘରକୁ ଦେଇକି ଆଜି ଆଉ ଓଦା କାମ କିଛି ଆଉ କରିମିନି, କାହିଁକିନା ସକାଳୁ ଆଜି ବହୁତ ଓଦା ହେଇଛି। ଓଦା କାମ ଆଉ କିଛି କରିମିନି। ଘରଦ୍ୱାର ଖରିକି ଦେମି, କାମ ସରିଯିବ। ଆଉ ଯାହା ଆଉ କିଛି କାମ କରିପାରିବିନି ଆଜି। ଆଉ ସବୁ କାମ ରହିଲା। ଆଉ ଯେ କାମ ସବୁ ରହିଥିଲା ତ ଖରା ଆସିଥିନେ କରିଥାନ୍ତି ସେ କାମ। ଆଉ ଖରା ଫରା ତ କିଛି ନାହିଁ, ବର୍ଷା ହେବ କି କ'ଣ କରିବ, ସେଇଥିପାଇଁ କି ଆଜି ଆଉ କିଛି କାମ କରିବିନି। ଖାଲି ଗାଈ ଦୁଇମି, ଗାଈ ଘରକୁ ଦେମି ଆଉ ଘରଦ୍ୱାର କରିକି ଲୁଗା ଧୋଇମି, ବାସ୍, ଆଉ କିଛି କାମ କରିବିନି। ବେଳ ଓଳି ଏରଙ୍ଗ ଛୋଟିଆ ଛୋଟିଆ କାମ କରୁ କରୁ ସାଙ୍ଗେ ସାଙ୍ଗେ ସଞ୍ଜ ବାଜିଗଲା। ତାପରେ ମେଘ ପାଗ, ସେଇଥିପାଇଁ କି ମାନେ ବହୁତ ଶୀଘ୍ର ଆଜି ସଞ୍ଜ ବାଜିଗଲା। ସଞ୍ଜ ଦିଆ ସରିଯାଇଛି। ସଞ୍ଜ ଦିଆ ସରେଇକି ସବୁ କାମ ସରେଇ ଦେଇକି ମୁଁ ଟିକେ ଘରକୁ ପଳେଇ ଆସିଛି। କାରଣ ଟିକେ ହେଉଛି ମୁଣ୍ଡ କହୁଥିଲି ଯେ ବେଳ ଓଳି ମୁଣ୍ଡଟା ଟିକେ ଦିକ୍ ଦିକ୍ କରୁଥିଲା ବୋଲିକି, ସେଥିପାଇଁ ମୁଁ ଟିକେ ଘରକୁ ପଳେଇ ଆସିଛି ଆଉ ଆସିକି ଏଇଠି ବସିଛି। ଆଉ ରାତିକି ଆଜି ଆଉ ବିଶେଷ କିଛି ନାହିଁ ରୋଷେଇ। ଯେ କହୁଥିନି ପିଠା ଯେ ଚାଉଳ ଯେ କୁଟିଥିନି ମେଥି ପକେଇକି ମେଥି ପିଠା, ଯେ ସେ ଖାଲି ପିଠା କରିମି ଆଉ କ୍ଷୀର ଗରମ କରିମି। ସେଇଥିପାଇଁ କି କିଛି କାମ ନାହିଁ ସନ୍ଧ୍ୟାବେଳେ। କ୍ଷୀର ବି ଆଉ ଏତେବେଳୁ ବସେଇମିନି ଖାଇବା ସମୟରେ, କାରଣ ଥଣ୍ଡା ଖାଇଲା ବେଳକୁ ଥଣ୍ଡା ହେଇଯିବ। ସେଇଥିପାଇଁ କି ପିଠା କରିବା ସମୟ ହେନା ସେତେବେଳେ କ୍ଷୀର ଗରମ କରିମି। ରାତିରେ ଆଜି କ୍ଷୀର ପିଠା ଆଉ ରୁଟି ଫୁଟି ଆଜି କିଛି ରାତିରେ ହେବନି। ରାତିରେ ଆଜି ସମସ୍ତେ ଆମେ କ୍ଷୀର ପିଠା ଖାଇବା। ସେଥିପାଇଁ ଭାବିଛି ଏଠି ବେଶୀ ସମୟ ଟିକେ ରହିକି ଖାଲି ରୋଷେଇ କରିବା ସମୟକୁ ଯିମି, ଖାଲି ସେଠି ପିଠା କରିଦେଇକି ଖାଇଦେଇକି ଆମେ ପଳେଇ ଆସିବା ଏଠିକି। ଏଠି ବି ଛୁଆ ପଢ଼ୁଛନ୍ତି ନା, ମିକିଲି ଏଠି ବସିକି ବର୍ତ୍ତମାନ ଟିଭି ଦେଖୁଛି। ସମୟ ହେଲାଣି 6ଟା ବି ହେଇନାହିଁ, 5ଟା 50 ହେଇଛି ବର୍ତ୍ତମାନ। ଆଉ ଗେଲନ 6ଟା ବେଳକୁ ଟ୍ୟୁସନ୍ରୁ ଆସିବେ। ଟ୍ୟୁସନ୍ରୁ ଆସିଲା ପରେ ଦୁଇ ଜଣ ଯାକ ଖାଇବେ ଜଳଖିଆ କ'ଣ ଟିକେ ସନ୍ଧ୍ୟାବେଳେ ଟିକେ ଖାଇବେ। ଖାଇଦେଇକି ପଢ଼ିବା ପାଇଁକି ଆସିବେ। ଆଉ ମୁଁ ଏଇଠି ତାଙ୍କ ପାଖରେ ଟିକେ ଅଛି। ଭିଡ଼ିଓକୁ ଆଉ ଲମ୍ବା କରୁନାହିଁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ବାଜିଗଲାଣି। ସକାଳୁଠୁ ମୁଁ ଭିଡ଼ିଓ ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଗୋଟେ କମେଣ୍ଟଟେ କରିଦେବେ। ରହୁଛି, ବାଏ ବାଏ।